ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କୁମ୍ଭାରଶିଲା ଓ କୋଟାଲି ରାସ୍ତା ମଝିରେ ଥିବା ଏକ ଲୁହା ପୋଲରେ ରତାପଦା ଗ୍ରାମର ଜଣେ ବିବାହିତ ମହିଳାଙ୍କ ଶବ ଏକ ଗାମୁଛା ସହ ବେକରେ ବନ୍ଧା ଥିବା ବେଳେ ଝୁଲନ୍ତା ଅବସ୍ଥାରେ ଆଜି କାଶୀପୁର ପୋଲିସ ଉଦ୍ଧାର କରିଛି। ପରିବାର ସୂଚନା ପ୍ରକାରେ ମୃତ ମହିଳା ଜଣକ ହେଲେ ରତାପଦା ଗ୍ରାମର ପୂର୍ଣ୍ଣ ଝୁଡ଼ିଆଙ୍କ ସ୍ତ୍ରୀ ସନେଇ ଝୁଡ଼ିଆ। ଗତକାଲି ସେ ନିଜ ଚାଷ ଜମିରେ ଦିନ ତମାମ କାମ କରୁଥିବା ବେଳେ ସନ୍ଧ୍ୟାରେ ଲୋକେ କାଶୀପୁର ସାପ୍ତାହିକ ହାଟରେ ଦେଖିଥିଲେ। ଘରେ ସେ ଦୁଇ ପୁଅ ଓ ଗୋଟିଏ ଝିଅ ସହିତ ରହୁଥିବା ବେଳେ ସ୍ୱାମୀ ପୂର୍ଣ୍ଣ ଝୁଡ଼ିଆ ଦୀର୍ଘ ଦିନ ଧରି ଟିଟଲାଗଡ଼ଠାରେ ରହି ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। କୌଣସି କାରଣରୁ ଗତକାଲି ସକାଳେ ପୂର୍ଣ୍ଣ ଝୁଡ଼ିଆ ଟିଟଲାଗଡ଼ଠାରୁ ଆସି ରତାପଦା ଘରେ ପହଞ୍ଚି ସ୍ତ୍ରୀ ସନେଇଙ୍କୁ ଖୋଜିବା ବେଳେ ସନେଇର ଝୁଲନ୍ତା ମୃତଦେହ ଲୁହା ପୋଲରେ ଝୁଲୁଥିବା ଖବର ପାଇଥିଲେ। ବିଜୁଳି ବେଗରେ ଉକ୍ତ ଖବର ଗାଁ ମଧ୍ୟରେ ଚହଳ ସୃଷ୍ଟି ହୋଇଯାଇଥିଲା। ଏ ସଂକ୍ରାନ୍ତରେ ପରିବାର ପକ୍ଷରୁ ସନେଇ ଝୁଡ଼ିଆଙ୍କ ବଡ଼ ଭାଇ ପରମେଶ୍ୱର ଝୁଡ଼ିଆ କାଶୀପୁର ଥାନାରେ ଭଉଣୀଙ୍କ ମୃତ୍ୟୁବରଣ କରିଥିବା ଏକ ଲିଖିତ ଅଭିଯୋଗ କରିବା ପରେ କାଶୀପୁର ଥାନା ସବ୍ ଇନ୍ସପେକ୍ଟର ଲକ୍ଷ୍ମୀ ପରଜାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ବ୍ୟବଚ୍ଛେଦ ପରେ ଶବକୁ ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଉକ୍ତ ମାମଲାକୁ ନେଇ କାଶୀପୁର ଥାନାରେ ଏକ 6/2023ରେ ମାମଲା ରୁଜୁ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ସବ୍ ଇନ୍ସପେକ୍ଟର ଲକ୍ଷ୍ମୀ ପରଜା ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ନବୀନ ବୋଇଠାରୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।